In 500 meters, use the right lane to
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ?
କେହି ଭଲ ନାହାନ୍ତି, ସମସ୍ତଙ୍କ Time ଖରାପ ଚାଲିଛି, କେହି ଭଲ ନାହାନ୍ତି।
turn right on Nashwal Road.
ସମସ୍ତଙ୍କର ଟାଇମ୍ ଖରାପ, ସବୁ ଜିନିଷର ପ୍ରାଇସ୍ ବଢ଼ି ଯାଉଛି ଧୀରେ ଧୀରେ।
ଆରେ ଆମର ଅଫିସରୁ ଆଜି କହିଲେ କ'ଣ ତାର ଫାଇବର ଡିଭାଇସ୍ ଏଗୁଡ଼ା ସବୁ ପ୍ରାଇସ୍ ବଢ଼ିଗଲାଣି।
ହଁ,
ମୁଁ କହିଲି ଶଳା ଲୋକଙ୍କୁ ତାହେଲେ ଏକ୍ସଟ୍ରା ଚାର୍ଜ କର।
ସବୁ ଜିନିଷର ରେଟ୍ ବଢ଼ୁଛି, ମାନେ ଇନଫ୍ଲେସନ୍ ୱାର୍ ଯୋଗୁରୁ ବେଶୀ ୱାର୍ ହେଇକି, ହଁ, ସବୁ ଜିନିଷର ପ୍ରାଇସ୍ ପୁରା ବଢ଼ିଯାଇଛି।
ହାରାମି ଶଳା। ସବୁ ଜିନିଷର ବଢ଼ିଯାଇଛି।
ଶୁଣ, କେତେ ଦିନ ପରେ ଏମିତି କ୍ୟାମେରାକୁ ଧରିକି କଥା ହଉଛି।
Hey, you have a YouTube channel, it has got 50,000. So why sell the channel?
ଆଉ ତାପରେ Vlog ବି ନଉଥିଲି ନା, ମାନେ Proper vlogs ମୋର କେତେ ସାରା Vlogs ବନଉଥିଲି ଆଗରୁ।
Sell the channel. You can easily sell a 50,000 subscribers channel. Sell the channel if you are in need of money.
ଏବେ ମୁଁ କହିବାକୁ, କଥା ହବାକୁ ବି ଭୁଲି ଯାଇଛି କେମିତି ଉଠେଇକି କହେ।
ପଇସା ଦରକାର ଯଦି ଚ୍ୟାନେଲ ସେଲ୍ କରିଦେ। If you really in need of money, go ahead and sell the channel.
ହୁଁ।
50,000 subscriber ଅଛନ୍ତି ମାନେ ମିଳିଯିବ 10-15 ଲକ୍ଷ ଟଙ୍କା ତ ମିଳିଯିବ ବେଶୀ ବେଶୀ।
ହଁ, ନାଇଁ, ତା ଦେହରେ କିଛି କିଛି ସର୍ଟସ୍ ୱର୍ଟସ୍ ଅପଲୋଡ଼ କରିବି। ଏମିତି ପଚାରି ବି ଥିଲେ, ମେସେଜ ବି କରିଥିଲି କି ଏଇଟା ବିକିବେ କି ଚ୍ୟାନେଲଟା ମୋତେ।
ସିଏ ଯିଏ ମେସେଜ କରିଥିଲେ ସିଏ ପଇସା ପେ କରିପାରିବେନି। ପଇସା ପେ କଲା ବାଲା ମେସେଜ କରିବେନି, ଆଉ ଯିଏ ମେସେଜ କରିଛନ୍ତି ସେ ପଇସା ପେ କରିପାରିବେନି। ଏଇ ଲୋକ କହୁଥିଲେ କି ଦୁବାଇରୁ ଲୋକ ପଳେଇଲେଣି, ଖାଲି ହେଇଗଲାଣି। ଟ୍ରାଫିକ ଦେଖ, 20 ମିନିଟକୁ 40 40 ମୋତେ ଦେଖାଉଛି, 20 କିଲୋମିଟରକୁ 40 ମିନିଟ।
ସେଇ
କୋଉଠି ଟ୍ରାଫିକ ପଳେଇଲେ, କୋଉଠି ଲୋକ ପଳେଇଲେ, ଲୋକ ପୁରା ଫୁଲ ଭିଡ଼।
ଆଜି ତ ବହୁତ ବେଶୀ ଶୁଣ, ବେଶୀ ବି ତାରିଫ କରନି, ଏବେଠୁ ତାରିଫ କରିବା ବନ୍ଦ କର।
ଭୁବନେଶ୍ୱରରୁ କାଲି ଲୋକ ମେସେଜ କରୁଥିଲେ କ'ଣ ଗାଡ଼ି ଜଳି ଯାଇଛି। Yeah, there is no ତାରିଫ ଭାଇ, ନଜର ଲାଗିଲେ କି ଜି ମାରିଦେଲେ ଲୋକ, ନଜର ଲଗେଇ ଲଗେଇ ଜି ମାରିଦେଲେ।
ସିଟିର ତାରିଫ କରିବାଟା ବନ୍ଦ।
ଏବେ ଯଦି ସାମ୍ନା ବାଲା ଗାଡ଼ିକୁ ବାଡ଼େଇ ଦେଇଥାନ୍ତି, ସାଇଡ୍ରେ ଗୋଟେ ଫେରାରି ଗଲା, ତାକୁ ଅନେଇ ଅନେଇକି ଏମିତି ଅନେଇ ଅନେଇ ସାଇଡ୍ ପୁରା ପୁରା ମାନେ ସେ ଗେଞ୍ଜି ଯାଇଥିଲା ସାମ୍ନା ବାଲା ଗାଡ଼ି।
ହୁଁ। ତମର ତ ନିଜର ଫେରାରି ଅଛି।
ଆଉ ମୁଁ ତାକୁ ଦେଖି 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 ଏଇଠି ବାଡ଼େଇ ଯାଇଥାନ୍ତା। ଶଳା କି ପାଗଲପନ ଭାଇ। ପାଗ ଦେଖୁଛୁ ପୁରା ହଟ୍ ହେଁ, it's so hot right now.
ହଁ।
ସକାଳେ ବି ଖତରନାକ ଗରମ ଥିଲା। ଆଉ ଚାଲିବାକୁ ଯାଇପାରିବନି ଆଉ।
ଏ କେମିତି ତମେ ଯେତେବେଳେ ମୁଁ କହୁଥିଲି କି ଚାଲ ଯିବା ୱାର ବେଳେ କୁଆଡ଼େ ଟିକେ ଯାଇକି ଆସିବା, ତମେ କେମିତି କହୁଥିଲ କି ଖାଲି କାର ଯୋଗୁରୁ ମୁଁ ଯିବିନି।
Morning walk and run, you cannot even do it. Yeah, you are stuck. Basically, I was actually making an assumption ki sometimes you are actually stuck for one or two reasons.
ମୋ କାର ଗୁଡା ବାହାରେ ଅଛି, ମୁଁ ଯାଇପାରିବିନି।
ତମର ଘର ଆଉ କାର ପାଇଁ କି, or else you are not tied to one single place. You can actually just leave anytime you want.
ହଁ, ସେଇ ଘର
ସେଇପାଇଁ ତ people don't even get stick to anything. They just lead a normal life, minimal life. They don't even keep anything.
ମୁଁ ବି ସେଇ ଭାବିକି ରହିଲି କି ମାନେ ଯାହା ହବ ଏଇଠି ହବ, ଆଉ ଘର ଅଛି, ମାନେ ଦୁବାଇ is home ଭଳିଆ ଏବେ ଆଉ କଣ।
ତମମାନେ ହେଲେ ଭାବିଥିଲେ କେମିତି ଛୁ ମନ୍ତର ହେଇଯିବ, କେମିତି ଇଣ୍ଡିଆ ଟିକେ ପଳେଇବ। ଶଳା ଡରୁଆ ଛେରୁଆ, ସବୁଠୁ ବଡ ଫଟୁ। ଗୋଟେ ବମ୍ ପଡୁ ପଡୁ କଣ ନା ଭୁବନେଶ୍ୱର ଯିବା, ଏବେ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ମନେ ପଡିଗଲା।
ନା, ମୁଁ କୋଉଠି କହୁଥିଲି? ମୁଁ କହୁଥିଲି ମତେ ଇଣ୍ଡିଆ ସେମିତି ବି ମୁଁ ଯାଇନି କେବେଠୁ।
Oh, where else will you go in India? You have a house in Bhubaneswar.
ମୁଁ ତ ଏବେ ବି କହୁଛି, even after the war also I am saying କି ମୁଁ ଭୁବନେଶ୍ୱର ଯିବି।
You will only go to Bhubaneswar. Are you going to go to Kanyakumari?
ମୁଁ ତ କାଲି ବି କହୁଥିଲି ତମକୁ ମତେ ଟିକେ ଯିବାର ଅଛି, but you are saying କି ନା ନା, ଯିବା ଦରକାର ନାହିଁ, ଟିକେଟ ଦାମ ବଢିଗଲାଣି।
Are you going to go to Kanyakumari? You are going to Bhubaneswar only. ଏ ର ର, ର, ଅଙ୍କିତ କାହିଁ ଫୋନ କରୁଥିଲା, ତାକୁ ଫୋନ କରେ। ବାଙ୍ଗାଲୋର ଯାଇଥିଲା କଣ ଖାଇ ପିଇକି ଆସି ଦେହ ଖରାପ ହେଇଛି, ଦେଖିବା ଫୋନ କରି।
ହ୍ୟାଲୋ।
ହଁ, କଣ କହୁଥିଲ?
ହଁ। ଏ ଅଦାନୀ ପାୱାର 43% ପ୍ରଫିଟ୍ ଅଛି, ବିକିଦେବି କି?
ହଁ, ବିକିଦିଅ, ସେ ଅମ୍ବାନୀ ଅଦାନୀର ସବୁ ମାଲ ବିକିଦିଅ, ପ୍ରଫିଟରେ ଅଛି ଯଦି ବିକିଦିଅ। କହେ ସେମିତି ବି market.
forty three Percent loss ଦେଖଉଛି।
ହଁ, ବିକିଦିଅ, ଟିକେ ପଇସା ବାହାରିଯିବ, ଗୋଟେ ଟ୍ରାଭେଲରେ ହେଇଯିବ ଯଦି।
ହଁ, ବାକି ତ ସେ RVNL କଣ କଣ ସେଗୁଡା ତ ପୁରା ପୋତି ହେଇକି ଅଛି।
ହଁ, ସେ ଉପରକୁ ଉଠିବ ପରେ ଯିବ। ରେଲୱେ ମିନିଷ୍ଟ୍ରି, ଗଭର୍ଣ୍ଣମେଣ୍ଟ ସେକ୍ଟର ସବୁବେଳେ ଆଗ ପଛ ହେଇକି ଫେର ଉଡ଼ିଯିବ। ସିଏ ସବୁବେଳେ ସିଚୁଏସନ ତମକୁ ଏଣ୍ଟ୍ରି ପଏଣ୍ଟ ଗୁଡ଼ା ଦେଇଦିଏ, ତାପରେ ଯାଇକି ଗୋଟେ ଗୋଟେ ଟାଇମରେ ସେ ପୁରା ଉଡ଼ିକି ଯିବ। ଯାହା ପ୍ରଫିଟ୍ ଦେଖାଉଛି କାଢ଼ି ଦିଅ, କାଳେ ବମ୍ ଫମ୍ ପଡ଼ି କାଳେ ଆଗରୁ ମରିଯିବ, ସେମିତି ତା ଆଗରୁ ପ୍ରଫିଟ୍ କାଢ଼ି ଟିକେ ୟୁଜ୍ କରିଦିଅ।
ହଁ ହଁ, ଅଦାନୀ ପାୱାର ବିକି ଦଉଛି ତାହେଲେ।
ହଁ, ବିକିଦିଅ ବିକିଦିଅ। ତମ ଦେହ ଠିକ ନା ଚାଲିଛି ସେମିତି?
ଫର୍ଟି ଥ୍ରୀ ପରସେଣ୍ଟ ଅଛି। ନା ମ, 2 ଦିନ ତ ହେଇଛି ମେଡିକେସନ, ଖଟରେ ପଡିଛି ଆଉ।
ଓ, ଏମିତି ପୁରା ସିଚୁଏସନ। ଲେଦର ବାଲା।
ହଁ, ସାନିଟାଇଜର ଧରିକି ବୁଲିବାକୁ ପଡିବ ଏବେ ଆଉ।
ହଁ, ଲେଦର ବାଲା ଗୋଟେ ଗ୍ଲୋଭ୍ସ ଗୋଟେ ପଠେଇବି, ସେଇଟା ଧରିକି ମୁତିବ ଆଉ। ହଉ। When I say do not even touch my stuff, do not touch anything.
No, I was trying to zoom in, zoom out.
However, I've given, just do.
But later I checked କି lens ଟା ହିଁ different ଅଛି।
This is a 14 mm fixed lens. You cannot change anything in this lens.
In 1.5 kilometers.
ଏଇଟା ରେସ୍ କରୁଛି। ପାଗଟା ଏବେ ପୁରା ଏବେ 5-6 ମାସ ପୁରା ଫୁଲ ଗରମ। ଯେମିତି କାନାଡା ରଷିଆରେ 5-6 ମାସ ଫୁଲ ଥଣ୍ଡା, ଏଇଠି ଫୁଲ ଗରମ ହେଇଯିବ।
ଆଜି ତ ଗରମ ବହୁତ।
ବଟ୍ ଥଣ୍ଡାରେ ବେଶୀ ଡେଞ୍ଜର।
ହଁ,
ଥଣ୍ଡାରେ you can't do anything.
In 1 kilometer.
ଥଣ୍ଡାରେ ପୁରା ରାସ୍ତା Jam ସବୁ ହେଇଯିବ। ବଟ୍ ଗରମରେ
Use the right two
like
ସେଇଟା ନାହିଁ
lanes to exit right.
both are extreme, both extreme, like weather ବେଶୀ ହଟ୍ ହେଲେ ବି ଭଲ ନାହିଁ, ବେଶୀ cold ହେଲେ ବି ଭଲ ନାହିଁ।
ନା। Snow is extreme. When it's too cold, you are still fine inside, but ବାହାରେ ସ୍ନୋ ହେଇଗଲେ what will you do? କେତେ କ୍ଲିନ୍ କରିବ ତମେ?
ଗୋଟେ ଗୋଟେ ସିଟିରେ ତ ବେଶୀ କ୍ଲିନିଂ ବି ହୁଏନି ନା। Main cities, of course they do clean, but rest of the cities, of course they don't. କେତେ କ୍ଲିନ୍ କରିବ ତମେ?
ସେଇଠି ସେମାନଙ୍କ କାମ ପଡ଼ିଯାଉଛି।
Yeah, lot. You can't do a lot of jobs.
ଏଇଠି ଗରମରେ ଏକ୍ସଟ୍ରା କାମ ଏମିତି କିଛି ନାହିଁ, ସମସ୍ତେ
ଗରମରେ କିଛି ଟେନସନ୍ ନାହିଁ। ତମେ ଭିତରେ ଏସିରେ ବସିଲ, କାରରେ ଏସିରେ ବସିଲ, ଚାଲିଲ। କୋଉ ତମେ ଯାଇକି ହଳ କରିବ ନା କାଠ କାଟିବ ଯାଇକି ବାହାରେ କି ତମକୁ ଜଣା ପଡ଼ିବ ଖରା?
କିନ୍ତୁ ୱାର୍କର୍ସ ମାନଙ୍କ
Yeah, of course, anyone who is working outside or a labor job is difficult, but not for everyone else.
କଷ୍ଟ କାମ।
ସେଇପାଇଁ ତ ପାଠ ପଢ଼ ନା, ତାହେଲେ ଲେବର ଜବ୍ କରିବାକୁ ହିଁ ପଡ଼ିବନି। ପାଠ ପଢ଼।
Tejari 1 Street.
ପାଠ ନ ପଢ଼ି ଖାଲି ରିଲ୍ ଦେଖିଲେ କ'ଣ ହବ?
Use the right lane to stay to the right.
ମାନେ କ୍ୟାମେରାଟା ଏତେ ଭଲ ଦେଖାଯିବ, ତମ video ନବାକୁ ମାନେ ବାଧ୍ୟ କରେଇଦବ।
Then stay to the right. Then stay to the right.
ସବୁ ଖତରା ଦେଖାଯାଉଥିବ।
In 600 meters, use the right two lanes.
ସିଧା ବ୍ୟାକଗ୍ରାଉଣ୍ଡ ରିୟର କ୍ୟାମେରା ଦେଖିଲେ ହିଁ ଜଣେ ହଜିଯିବ କି ଶଳା ଏଟା ରିୟର କ୍ୟାମେରା ନା କ'ଣ ୱାଲପେପର।
ସେଟା ଗୋଟେ ସ୍କାଏ ସ୍କ୍ରାପର।
ସିଏ ନିଜେ ଗୋଟେ ମାନେ ୱାଲପେପର ହେଇଯାଇଛି। ତମଙ୍କର ଖାଲି ଖାଇବା ଚିନ୍ତା ବୋଧେ, କେମିତି ଯାଇ ଖାଲି ଖାଇବାଟାକୁ ଅର୍ଡର କରି ଖାଇବୁ।
ଆରେ ଭୋକ ଲାଗୁଛି। ଆଜି ସକାଳୁ ଖାଲି ମୁଁ ଗଲି protein Shake ହିଁ ପିଇଛି।
Hey, what did I eat whole day? What did I eat whole
ମୁଁ ତ ଗୋଟେ ଗ୍ଲାସ୍ ପ୍ରୋଟିନ୍ ସେକ୍ ପିଇଛି। ତମେ ଦୁଇଟା glass.
You must have had something bad, I'm pretty sure.
ତମେ ଆଟଲିଷ୍ଟ ଦୁଇଟା ଗ୍ଲାସ୍ ପିଇଥିଲ।
No, I'm pretty sure you must have had something bad.
ନା, ମୁଁ ଆଉ କିଛି ଖାଇନି।
କିଛି ନା କିଛି ତ ପେଲିଥିବ for sure.
Rich କୁ ଖୁଆଇଲା ବେଳେ ଏମିତି ଦୁଇଟା ପିସ୍ ପାଟିରେ ଖାଲି ନେଇଥିଲି।
I knew it. You must have had some. କିଏ ମାନେ ମୁତିବା, ଅଙ୍କିତ କହୁଛି ମୁତିବା ଆଗରୁ ହାତ ଧୋଇବ। ନର୍ମାଲି କ'ଣ ମୁତିଲା ପରେ ହାତ ଧୁଅନ୍ତି ନା? ଡକ୍ଟର କହିଛି ମୁତିବା ଆଗରୁ ହାତ ଧୋଇବ, ନହେଲେ ୟୁରିନ୍ ଇନଫେକ୍ସନରେ ମରିବ। କ'ଣ କ'ଣରୁ ତମେ ବଞ୍ଚିବ ମୁଁ ବୁଝିପାରୁନି।
ମନେ ରଖି ଗୋଟେ ବଟଲ ଧରି ଧରି ଯାଉଛି। ରିଚ୍, କମ୍। ତାକୁ କହିଛି ଏକୁଟିଆ ଏକୁଟିଆ ଯା ସବୁଆଡ଼େ, ସିଏ ବି ତାର ଏକୁଟିଆ ପଳଉଛି।
ଏଇ ୱାର୍ ଟାଇମ୍ରେ ତ ତମମାନେ କି ଆସୁନଥିଲ ଏଇଠି, ମୁହଁ ହିଁ ମାରୁନଥିଲ। କ'ଣ ନା ବମ୍ ପଡ଼ିଯିବ ମାନେ କ'ଣ ଏଇଟା?
ତାପରେ ଏଇ ଜାଗାଟା ବେଶୀ ଡର ଲାଗୁଥିଲା ନା, ଏଠି ବୁର୍ଜ ଖଲିଫା ଅଛି ପାଖରେ, ଏଠି ଚାରିଆଡ଼େ ସ୍କାଇ ସ୍କ୍ରାପର, ସେଥିପାଇଁ।
ଏଇଟା ଗାଜା? ଗାଜା? ତମକୁ କହିଥିଲେ ଏଇଠି ବମ୍ ପଡ଼ିବ।
I'm going the way.
ଡରୁଆ। ମାନେ ଟାଇମ୍ ହେଇଗଲାଣି ପାଖାପାଖି କେତେ, 8ଟା ବାଜିଗଲାଣି। ଆମକୁ ଏବେ ଘଣ୍ଟା ଭିତରେ ସଟାସଟ ଖାଇକି ଫେର ବାହାରି ଅଛି। ଆମେ ମାସେ ହେଲାଣି ଖାଇନୁ ବୋଧେ କେଉଁଠି। ବାଲିରୁ ଆସିଲା ପରଠୁ ମାସେ ଖଣ୍ଡେ ହେଲାଣି ଖିଆ ହେଇନି। ଆଜି ବହୁତ ଦିନ ପରେ ଗୋଟେ ଖିଆ ହେବ। 3-4 ଦିନ ଗୋଟେ ଖତରନାକ। ମୋର ବୋଧେ 3 ଦିନରୁ ବୋଧେ କନଷ୍ଟାଣ୍ଟଲି 24 ଆୱାର୍ସ ଗୋଟେ ଲମ୍ବା ଲମ୍ବା ଫାଷ୍ଟିଂ ଚାଲିଛି। ଅଫିସରେ ଏତେ କାମ, ଏତେ କାମ, ହିଁ ଟାଇମ୍ ହିଁ ନାହିଁ। ହଁ, ଟେଲିଗ୍ରାମରେ ଲେଖି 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 ଗାଣ୍ଡି ଫାଟିଗଲାଣି। ଅନଲିମିଟେଡ଼ ଟେକ୍ସଟ ଲେଖା ଚାଲିଛି। ଓ ଏଇ ଇଣ୍ଡିଆର କାମ ଦୁବାଇରୁ ବସିକି କଲେ ଏଇ ମୋତେ ଲାଗୁଛି କିଛି ଦିନ ପରେ ଲାଷ୍ଟ ଫେର ଆଉ ଥରେ ଇଣ୍ଡିଆ ଫେରିବାକୁ ପଡ଼ିବ, ଯେତିକି କାମ ହେଇଗଲାଣି। ଆକ୍ଚୁଆଲି ଇଣ୍ଡିଆରେ ଯାଇକି ମାସେ ଖଣ୍ଡେ ରହିଲେ ବହୁତ ଗୁଡ଼ା କାମ ସରିଯିବ, but very difficult, we'll see anyways. So ଏବେ ଆମର ଯେଉଁ ଫଟୋଜୋନ୍ କମ୍ପାନୀ, ଯେଉଁଟା ପାଖାପାଖି ହେଇଗଲାଣି 16 ବର୍ଷ, 2010ରେ ଷ୍ଟାର୍ଟ ହେଇଥିଲା, ଅଲରେଡ଼ି ହେଇଗଲାଣି 16 ବର୍ଷ। ସେଟାକୁ ମୁଁ ଆଉ ଥରେ ପୁରା ବଢ଼ିଆ ସେ ପୁରା ଆଉ ଥରେ ବନାଉଛି, କାହିଁକି ଲାଷ୍ଟ 5-6 ବର୍ଷ ମୁଁ ଦୁବାଇର କମ୍ପାନୀ ବହୁତ ବ୍ୟସ୍ତ ହେଇଯାଇଥିଲି, ଟାଇମ୍ ହେଉନଥିଲା ଟିକେ ଇଣ୍ଡିଆରେ ଟିକେ ଟାଇମ୍ ଦେବା ପାଇଁକି। But finally I am back and ଇଣ୍ଡିଆର କମ୍ପାନିଜ୍ ଗୁଡ଼ାକୁ ଆଉ ଥରେ ଟିକେ ମୋ ଷ୍ଟାଇଲରେ ଟିକେ ମସଲା ଟିକେ ମାରିଦେଲେ ଆଉ ଥରେ ଉଡ଼ିବ ଆଉ।
ଶୁଣ ଶୁଣ, ସେ ଲ୍ୟାପଟପଟା ବନ୍ଦ କରିକି ରଖ। ହୋଲ୍ ଡେ ତମେ ଘରେ କାମ କରୁଛ, ଫେର ତାକୁ ଧରିକି ପଳେଇ
It's already I had a schedule କି ଖାଇବାକୁ ଗଲାବେଳେ କେଉଁ କେଉଁ କାମଟା ସାରି ହେବ ଘଣ୍ଟେ ଭିତରେ, ଅଲରେଡ଼ି ଲିଷ୍ଟ ହେଇକି ଆସିଛି।
ଏଇଟା ବନ୍ଦ କଲ।
ଫଟୋଜୋନ୍ ୱେବସାଇଟ୍ ପୁରା ନୂଆ ସେ making it all again. Instagram, everything I am cleaning again, ପୁରା ଫୁଲ୍ ଇନ୍ my style. ଏବେ ଦେଖିବ ସମସ୍ତେ ଯାହା ଯାହା ମୁଁ କରିବି ଫଟୋଜୋନ୍ ପେଜ୍ରେ ସବୁ ଦେଖିକି ଫେର ସେଇଟା କପି କରିବା ଷ୍ଟାର୍ଟ କରିଦେବେ।
How you are dancing?
How, what is the dance? Do you have the list what you gonna order? ସେଇଦିନ ମୁଁ ଏଠି ଅର୍ଡ଼ର କରୁଥିଲି ବସିକି, ମୁଁ ତାଙ୍କୁ ଇଂଲିଶରେ କହୁଛି ଅର୍ଡ଼ର କରୁଛି, ସେ କହିଲେ କି ସାର୍ ଓଡ଼ିଆରେ କହୁନାହାନ୍ତି, ଆମ ପା ଓଡ଼ିଆ।
ହଁ, ଏଠି ଦୁଇ ତିନି ଜଣ
ଦୁଇ ତିନି ଜଣ ଏଠି ଓଡ଼ିଆ ଅଛନ୍ତି, ସାର୍ ଓଡ଼ିଆରେ କୁହନ୍ତୁ, ଆମେ ଓଡ଼ିଆ ବୁଝୁ। ମୁଁ କହିଲି, କ'ଣ ସବୁଆଡ଼େ ଓଡ଼ିଆ? ଆଣ୍ଡ ମୋର ଏକ୍ସପେନ୍ସ ଟ୍ରାକରରେ ପୁରା ଏମିତି ଲିଷ୍ଟ ହେଇକି ଥାଏ, ଯେମିତି ଏବେ ଗଜିବୋ ଖାଲି କିବୋର୍ଡ଼ ମାରିଦେଲେ ଆସିଯାଉଛି କି ଏଠି ଗଜିବୋରେ ଆମେ କେବେ କେବେ ଖାଇଛେ। ଯଦି ମୁଁ ଓପେନ୍ କରିବି, ମୋତେ ଖୋଲିଲେ ପୁରା ବିଲ୍ ପୁରା ବାହାରି ଆସେ, କାହିଁକି ମୋର ମନେ ରହେନି କି ଆମେ କ'ଣ କ'ଣ ଅର୍ଡ଼ର କରିଥିଲୁ। ସେ ପାଇଁ ମୋର ପୁରା ଫିକ୍ସড ଅର୍ଡ଼ର ଥାଏ, ମୁଁ ଆଉ କିଛି ଚେଞ୍ଜ କରେନି। ଯାହା ଥରେ ଖାଇବା ଭଲ ଲାଗିବନି, ସେଇ ଏକା ଜିନିଷ ହିଁ ଅର୍ଡ଼ର ହୁଏ। ଆଣ୍ଡ ମୋର ଏମିତି ଟାଇମ୍ ଟ୍ରାକ୍ ପୁରା ହେଇ ଚାଲିଥାଏ, ଯେମିତି ଆଜି 23 ତାରିଖ ଅଲରେଡ଼ି ହେଇସାରିଲାଣି 10 ଘଣ୍ଟା ପାଖାପାଖି। କାଲି ଯାଇ ଦେଖିବା ପାଖାପାଖି ହେଲା 13 ଘଣ୍ଟା, ତା ଆଗ ଦିନ 14 ଘଣ୍ଟା। ବ୍ଲଡି ହେଲ୍ ମ୍ୟାନ୍। ତା ଆଗ ଦିନ 13 ଘଣ୍ଟା, ମାନେ 12, 13, 14 ଘଣ୍ଟାର ଆଭରେଜ୍ ଆଜି ଯାଏଁ। 18 ବର୍ଷ ହେଲାଣି, ହେଲେ ବି 12, 13, 14 ଘଣ୍ଟାର ଆଭରେଜ୍ରେ କାମ ଚାଲିଛି। Same what I normally order, ସେଇ ଏକା ଜିନିଷ, because don't change, it will not
କାଲି ମିର୍ଚ କବାବ।
କାଲି ମିର୍ଚ କବାବ।
ତାପରେ ଲାଗିଲେ ପୁଣି ତୁରନ୍ତ ଆସିବ ସାଙ୍ଗେ ସାଙ୍ଗେ।
ହଁ, ଦୁଇଟା ଅର୍ଡ଼ର କରି ଦେଖ if it works.
ଦୁଇଟା ମାନେ ଆଉ କିଛି ଟେଷ୍ଟ
ଛଅଟା ବୋଲି ମୁଁ ଭାବିଲି। ତାହେଲେ ଏଠି ଦୁଇଟା ଲେଖା ଅଛି, ତାହେଲେ ତିନିଟା ଲେଖା।
ତିନିଟା ତନ୍ଦୁରୀ ବଟର।
ସେଇଟା ଆମର ସେଇ ଯେଉଁ ନର୍ମାଲ ରୁଟି ତ?
ହଁ, ତନ୍ଦୁରୀ।
ତନ୍ଦୁର ରୁଟି କି ନର୍ମାଲ ରୁଟି?
ନା, ଯୋଉ ଗାଁ ରୁଟି କଥା କହୁଛନ୍ତି।
ନା, ଟିକେ ଅଲଗା
ହଁ।
ଗାଁ ରୁଟି କଥା, ସେ ଗାଁ ତ ସେଟା ଚପାତି କହୁଛନ୍ତି।
ସେଇଟା ଚପାତି ବାସ୍। ସିଏ ସେଇଟା କହୁଛନ୍ତି, ସେଇଟା ବଟର ରୁଟି, ମୋଟା ରୁଟି ସେଇଟା।
ସେଇଟା ଚପାତି। ହଁ, ମୋଟା ରୁଟିଟା। ଏ ପିକ୍ଚର ମୁଁ ଦେଖିଦେଉଛି ପିକ୍ଚର।
ହଁ, ମୋଟା ରୁଟିଟା ଭଲ ଲାଗିବନି।
ଗୋଟେ minute.
You always order that mota roti, it's normally not good. Better to have the butter naan, just order the butter naan.
With soda.
ଫଟୋଜୋନ୍ ୱେବସାଇଟ୍ଟା ଏବେ ବନା ଚାଲିଛି। ସେଇଟା ମେ ବି କାଲି କି ପରଦିନ ଭିତରେ ମୁଁ ସବୁ ଲାଇଭ୍ କରିଦେବି।
Soda that is the You are only telling me I want soda, soda, soda.
already କାମ ସରିଗଲାଣି। Code word, everything is almost ready. Mobile layout, tablet layout, everything is almost ready.
Lemon is good. Soda is not.
Ready ହେଲା ପରେ ସାଙ୍ଗେ ସାଙ୍ଗେ ମୁଁ ଇନଷ୍ଟାଗ୍ରାମ ଷ୍ଟୋରିରେ ଆସିଯିବ। କାମ ଶେଷ, କାମ ଶେଷ। 4 ଦିନରୁ ଏଇଆ ହିଁ ଚାଲିଛି, ପୁରା ଭମାଭମ ୱେବସାଇଟ୍ କାମ ଚାଲିଛି। Alright, it's almost done, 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 done. ଏଇ ଯେତେ ସବୁ ଖରାପ ଜିନିଷ ତମମାନେ ଅର୍ଡ଼ର କରୁଛ, ସମୋସା, what, why, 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 what, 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 why?
ଏଇଟା ପଡ଼ିଯିବ।
Hey, you were just saying you are not going to have any bad carbs.
It was like this is
What is this?
ଆଜି ଆସିଛୁ କେତେ ଦିନ ପରେ।
ଆସିଛ ମାନେ କ'ଣ ଚରିଯିବ, ଖାଇକି ଚରିଯିବ ନା କ'ଣ?
ଚିଟ୍ ମିଲ୍ ପରା ଆଜି।
ଚିଟ୍ ମିଲ୍ ମାନେ ଆଉ କେତେ ଖରାପ ଖାଇବ?
See, I understand କି ଏଇଟା ଖରାପ ଅଛି, but this is love.
This is love ନା କଦଳୀ?
Samosa is love.
Samosa is love ନା କଦଳୀ?
Samosa, gupchup.
ଏଇ ଗୁପଚୁପ ଦରକାର, ରାଉରକେଲା ବାଲା ଗୁପଚୁପ ଦରକାର।
ସମୋସା, ଗୁପଚୁପ, ଦହିବରା ଆଳୁଦମ, ଘୁଗୁନି।
ରାଉରକେଲା ଗୁପଚୁପ ଦରକାର, ଦହିବରା ବି still.
I'm not able to eat it.
What are you having? Why all this bad food?
ହୁଁ, ଖା ଖା।
Huh? Which is cold, which is hot? What?
This is hot.
କହୁଛି କି this is super cold, this is super hot.
This is cold. I can't eat. I can drink this. This is extremely cold. And I don't have anything else to eat.
Then simply start reading. Have you got any books? Then why did you even come? Why did you even come?
I can't read.
Actually, direct flight ଦରକାର ରାଉରକେଲା। ଖାଲି ଏମିତି ହେବା କଥା କି ଖାଲି ଯିବ, ରାଉରକେଲା ଗୁପଚୁପ ଖାଇବ, ସଟ୍ କିନା ଫେର ଦୁବାଇ ଘର ବାପସ। ହାଁ, ରାଉରକେଲା ଗୁପଚୁପ କ'ଣ ଥିଲା? ସେ ଗୁପଚୁପ ଲାଇଫରେ କେଉଁଠି ମିଳିବନି, ୱାର୍ଲଡରେ କେଉଁଠି ଏମିତି ଗୁପଚୁପ ମୁଁ ଖାଇନି। ଫର୍ଟିଲାଇଜର ଗୁପଚୁପ ବି ଉଫ୍, ଡେଡଲି, ଡେଡଲି, ମାନେ ଏମିତି।
ଆମେ ଯୋଉ ଛାଡ଼ିକି ଆସିଲୁ ମାନେ ଆଉ ପାଉ ବି ନା। କିନ୍ତୁ ଥରେ ଥରେ ମୁଁ ଘରେ ବନେଇଛି ସେଇ ଟାଇପର।
But yeah, we can't match that Rourkela ସେ ଯେଉଁ ଗୁପଚୁପ, ଓହୋ, Fertilizer gupchup is next level.
We can't match, but ସେ ଗୋଟେ ଚଳେଇବା ପାଇଁ ଗୋଟେ ବନେଇବା କଥା।
ଏମିତି କେତେଥର ହେଇଛି ଭୁବନେଶ୍ୱର ଯେତେବେଳେ ମୁଁ 10 ବର୍ଷ 15 ବର୍ଷ ତଳେ ଯେତେବେଳେ ରହୁଥିଲି, ରାଉରକେଲା ଆମେ ଅନଲି ଗୁପଚୁପ ଖାଇବାକୁ ବି ତିନି ଚାରି ଥର ଆମେ ଯାଇଛୁ। Do you remember? Only ଦୁଇ ତିନି ଥର ଅନଲି ଗୁପଚୁପ ଖାଇବାକୁ ଆମେ ପଳଉ ସକାଳୁ ସକାଳୁ ବାହାରିକି, 2 ଦିନ ରହିକି ଫେର ପଳେଇ ଆସୁ ଗୁପଚୁପ ଖାଇବା ପାଇଁକି।
ଗୁପଚୁପ ପାଇଁ specially.
ମାନେ କି ଗୁପଚୁପ, ଏମିତି ଗୁପଚୁପ ଲାଇଫରେ ମୁଁ କେଉଁଠି ଖାଇନି। କି ଗୁପଚୁପ ରେ! ପେଶାୱରୀ କହିଲେ ମୁଁ ଓଡ଼ିଆରେ ତାଙ୍କୁ କହିଦେଲି ଆଜ୍ଞା। ଦୁଇ ତିନି ଜଣ ଓଡ଼ିଆ କ'ଣ, ସମସ୍ତେ କ'ଣ ଭାବୁଛନ୍ତି ସବୁ ବୋଧେ ଓଡ଼ିଆ। ଏଇଟା କ'ଣ କ'ଣ? What all did you order?
Prawn tandoori, chicken kali mirch.
Did you change anything or it's all the same?
Mostly same. I changed the Peshawari chicken.
Peshawari change. ଖାଇଲା ପରେ ଲାଗେ ପାପ କରିଦେଲ, ହେଁ କି କାଇଁ ବେକାର ବେକାର ଏତେ କ୍ୟାଲୋରିଜ୍ କାଇଁ ଖାଇଲି, ପାପ ହେଇଗଲା, ନ ଖାଇଥିଲେ ହେଇଥାନ୍ତା।
ହଁ, ସେଇଟା ତ ଲାଗେ। ହଁ ପରା, ମତେ ବି ସେମିତି ଲାଗୁଛି।
ଠିକ୍ ଖାଇଲା ପରେ ହିଁ ଲାଗିବ କି ହଁ, ପାପ ହେଇଗଲା।
ଆରେ ମୁଁ ତ ଘରେ ଫେର ବନେଇକି ଆସିଛି ଘୁଗନି।
ହେଲେ ଖାଇବାକୁ ଲାଗୁଥିବ ଏଇ ଥରେ ଖାଇଦିଏ, ଏଇ ଥରେ ଖାଇଦିଏ।
ଏଇ ମୁଁ ଆଜି ବଢିଆ ସେ ଫେର ଘୁଗୁନିଟା ବନେଇଥିଲି, କିନ୍ତୁ କେହି ତମମାନେ ଖାଇଲନି କିଛି ନା ବାହାରେ ଆସି।
ଠିକ୍ ଖାଇଲା ପରେ ଲାଗିବ ପାପ ହେଇଗଲା, କାଇଁ ବେକାର ବେକାର ଖାଇଲି। ମେନ୍ କଥାଟା କହିବାକୁ ଭୁଲିଗଲି, ପୁରା ବ୍ଲଗ୍ ସରିଗଲା। ତ ବେସିକାଲି ଆମର ଯେଉଁ ଫଟୋଜୋନ୍ କମ୍ପାନୀରେ ଆମର ଗୋଟେ ରେଫର ଆଣ୍ଡ ଅର୍ନ ପ୍ରୋଗ୍ରାମ୍ ଅଛି। ତା ମାନେ କି ଇଣ୍ଡିଆ ଛାଡ଼, ଓଡ଼ିଶା ହିଁ ଭାବିକି ଚାଲ। ଓଡ଼ିଶାରେ ଲେଟ୍ସ ସେ ତୁମର କେଉଁ ବି ସାଙ୍ଗ ୟା ଫିର୍ ତୁମ ବାହାଘର ୟା ଫିର୍ କାହାର ବି ଯଦି କିଛି ବି ହେଉଛି, ତୁମେ ଯଦି କେଉଁ ବି ଗୋଟେ କ୍ଲାଏଣ୍ଟ, ଯଦି ତୁମର କେହି ବି ସାଙ୍ଗ ସାଥୀ ରିଲେଟିଭ୍ କାହାରି ବାହାଘର ହେଉଛି, ତାଙ୍କୁ ଆଉ ତୁମକୁ ଅନଲି ଆମ କମ୍ପାନୀକୁ ରେକମେଣ୍ଡ କରିବାର ଅଛି କି ସୋମ ଭାଇଙ୍କର କମ୍ପାନୀ ଅଛି, ସେମାନେ ୱେଡ଼ିଂ ଫଟୋଜ୍ ଭିଡ଼ିଓଜ୍ ପୁରା ପ୍ୟାକେଜ୍ କରିକି ଦିଅନ୍ତି। ଯେ ତୁମେ ରେଫର୍ କଲ ଆଉ ସେମାନେ ଯଦି ଆମର ଡିଲ୍ ଯଦି ଫାଇନାଲ୍ ହେଲା, you will be immediately getting 10% of the whole deal. Let's say କେଉଁ ଗୋଟେ କ୍ଲାଏଣ୍ଟର 2.5 lakhs final ହେଲା, ତ 2.5 lakhs 10% is 25,000 ଟଙ୍କା ତୁମକୁ ଷ୍ଟ୍ରେଟ୍ ମିଳିବ, but the payment has to be fully done. Let's say 2.5 lakhs final ହେଲା ଆଣ୍ଡ ସିଏ ଯଦି 50% ପେ କରିଛନ୍ତି, ତ ଲେଟ୍ସ ସେ 1.25, ତାହେଲେ ତୁମକୁ 12,500 ଟଙ୍କା ମିଳିଯିବ immediately the moment they pay. And ଯେଉଁଦିନ ତାଙ୍କର ଫାଇନାଲ୍ ପେମେଣ୍ଟ ସରିବ, ରେଷ୍ଟ 50% ତୁମକୁ ମିଳିଯିବ। And it's very easy. ଆମର ଯେଉଁ ଅଫିସିଆଲ୍ ହ୍ୱାଟ୍ସଆପ୍ ନମ୍ବର ଅଛି 9776259000, ସେଇଠି ମେସେଜ୍ କରିବ, କ୍ଲାଏଣ୍ଟର ଡିଟେଲ୍ସ ଦେଇଦେବ, ଆମ ଟିମ୍ ତାଙ୍କ ସାଙ୍ଗେ କଥା ହେବେ। ତୁମେ ତାଙ୍କୁ ରେକମେଣ୍ଡ କରିଦେଇଥିବ ଅଲରେଡ଼ି, ଆମ ଟିମ୍ ତାପରେ କଥା ହେବେ। ଯେମିତି ଡିଲ୍ ଫାଇନାଲ୍ ହେବ, ତୁମକୁ ଆମ UPI details ତୁମେ ଆମକୁ ଆମ ଅଫିସ୍ ଟିମ୍ରେ ପଠାଇଦେବ। ତାପରେ ସେମାନେ ତୁମକୁ ଯେମିତି ପେମେଣ୍ଟ କ୍ଲିୟର ହେବ, ସେ ତୁମକୁ ପଇସା ପଠାଇଦେବେ। It's very easy. And
ଏମିତି ବହୁତ ଲାଷ୍ଟ ବୋଧେ 5 ବର୍ଷରେ ଆମେ 10-15 ଲକ୍ଷ ଟଙ୍କା ଅଲରେଡ଼ି ଆମେ କେତେ ଲୋକଙ୍କୁ ପେ କରିସାରିଲୁଣି। ବହୁତ ଲୋକ ରେଫର୍ କରନ୍ତି, ତାପରେ ଆମେ ତାଙ୍କୁ, ସେମାନେ ରେଫର୍ କରନ୍ତି, ତାପରେ ଆମେ ଇମିଡ଼ିଏଟଲି ତାଙ୍କୁ 10% ପୁରା ଟ୍ରାନ୍ସଫର୍କୁ। ଏମିତି 10% ବୋଧେ ସବସ୍କ୍ରାଇବରଙ୍କୁ ଦେଇ ଦେଇକି 10-15 ଲକ୍ଷ ଟଙ୍କା ମୋ ଆକାଉଣ୍ଟରୁ ଅଲରେଡ଼ି ପଳେଇଛି। ଆଣ୍ଡ it's very easy. ମାନେ ଆଜିକାଲି ତ ଲୋକଙ୍କୁ ଚାକିରି ହିଁ ମିଳୁନି, ବହୁତ ଲୋକଙ୍କର ଚାକିରି ନାହିଁ, ବହୁତ ଲୋକଙ୍କୁ ଚାକିରି ମିଳୁ ହିଁ ନାହିଁ, jobless, and those are the ways, easiest ways how you can easily make money. ତୁମକୁ କିଛି ବି କରିବାର ନାହିଁ, ତୁମକୁ ଖାଲି ଖୋଜିବାର ଅଛି ଲୋକ ଯାହାର ବାହାଘର ହେଉଥିବ, ତୁମକୁ ତାଙ୍କୁ ରେକମେଣ୍ଡ କରିବ, ଆମ ଟିମ୍ କଥା ହେବେ, ଫାଇନାଲ୍ ହେବ, you will be getting paid. ମାସକ ସାରା ଲୋକ ଅଫିସରେ କାମ କଲେ 25,000 ଟଙ୍କା ସାଲାରୀ ମିଳୁନି। ଏମିତି ଲୋକ ଅଛନ୍ତି ଯେଉଁମାନଙ୍କୁ ମୁଁ ଗୋଟେ ଗୋଟେ ମାସରେ ତିନିଥର ତାଙ୍କୁ ଆଫିଲିଏଟ୍, ଯେଉଁ ଆମ ଫଟୋଜୋନ୍ ଆଫିଲିଏଟ୍ ଦେଇକି ତାଙ୍କୁ 70,000 ଟଙ୍କା, 80,000 ଟଙ୍କା ବି ଟ୍ରାନ୍ସଫର୍ କରାହେଇଛି ଦୁଇ ତିନିଟା କ୍ଲାଏଣ୍ଟ ପାଇଁକି, ଯେଉଁମାନଙ୍କୁ ସେମାନେ ରେଫର୍ କରିଥିଲେ। 80,000 ଟଙ୍କା, ଯେଉଁମାନେ କେବେ ଲାଇଫ୍ରେ ସାଲାରୀ 25,000 ଟଙ୍କା ପାଇନାହାନ୍ତି, ତାଙ୍କୁ ମୁଁ 80,000 ଟଙ୍କା ମାସକୁ ମାସକରେ ସେ ତାଙ୍କୁ ସେଣ୍ଡ କରିଛି, ତାହେଲେ ସେମାନେ ରେଫର୍ କରନ୍ତି। So it's very easy, and ବହୁତ ଲୋକ ସେମିତି ବାହା ହେଉଥାନ୍ତି, କେହି ନା କେହି ତ ଯାହାହେଲେ ବାହା ହେଉଥାନ୍ତି। କିଛି ବି କରିବା ନାହିଁ, ତୁମେ ରେକମେଣ୍ଡ କରିବ, ଯେମିତି deal final, will immediately get paid 10% of the whole deal. Let's say ତୁମର ଚାରିଟା, ତୁମେ କେଉଁ ଚାରିଟା ଲୋକଙ୍କୁ ରେକମେଣ୍ଡ କଲ, ଆଉ ଯଦି ସେ ଚାରି ଜଣ ଯଦି ଆମକୁ 2 ଲକ୍ଷ ଟଙ୍କା ପେ କରୁଛନ୍ତି ଇଚ୍, 8 ଲକ୍ଷ ହେଲା। 8 ଲକ୍ଷର 10%, you are going to get paid 80,000 ଟଙ୍କା without even doing anything, without going to any office, without working under any man. କାହା ଅଣ୍ଡରରେ କାମ କରିବାର ନାହିଁ, କେଉଁ ଅଫିସ୍ ଯିବାର ନାହିଁ, କିଛି କରିବାର ନାହିଁ, ଖାଲି ଖୋଜିବାର ଅଛି କାହାର ବାହାଘର ହେଉଛି, ରେକମେଣ୍ଡ କର and we will transfer the money instantly on UPI. That's all. ଚଲୋ ଅର୍ଡର ବାଜୁ।